ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ନିଜ ନିଜ ଜିଲ୍ଲାର ହସ୍ପିଟାଲରେ ଆପଣମାନେ ଜବ୍ଟା ପାଇପାରିବେ। କେବଳ ଏଥିରେ ଆପଣ ଦଶମ ପାସ୍, +2 ପାସ୍, ଯଦି ବିଏ କି +3 ପାସ୍ କରିଛନ୍ତି, ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ଫ୍ରେଶ୍ ଆପ୍ଲାଏ ଆବେଦନ କରିବେ, ମାଗଣାରେ ହିଁ ଆବେଦନ କରିପାରିବେ। ସମସ୍ତ ମିଳିବ, ଜିଲ୍ଲା ସ୍ତରୀୟ ନିଯୁକ୍ତି ଏଥିରେ ପାଇପାରିବେ। ନିଜ ନିଜ ଜିଲ୍ଲାରେ ହିଁ ଆପଣମାନେ ଏଇ ଜବ୍ଟା ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଏଥିରେ କ'ଣ କ'ଣ ଅଛି, କେମିତି ଆବେଦନ କରିବେ, ତା ଫୁଲ୍ ପ୍ରୋସେସ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇ ଭ୍ୟାକେନ୍ସି ହେଉଛି, ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିବେ। କେବଳ ଓଡ଼ିଶାରେ ହିଁ ରହିବ। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ୍ କେତେ? 21ରୁ କେତେ? 58 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ମିନିମମ୍ ଦଶମ, +2, +3 ପାସ୍ କରିଛନ୍ତି, ଡିଗ୍ରୀ ପାସ୍ କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କୌଣସି ମେନସନ୍ ନାହିଁ, ଆପଣ କ୍ଲିୟରଲି ଆବେଦନ କରିପାରିବେ। କେବଳ ଏଇ ଡିଗ୍ରୀ, +2, +3, ଦଶମ ପାସ୍ କରିଛନ୍ତି, ଆବେଦନ ମାନେ କରିପାରିବେ। ଏଥିରେ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ଫ୍ରି, EWS OBC ମାନଙ୍କ ପାଇଁ, PWD ପିଲାଙ୍କ ପାଇଁ, SC ST ପାଇଁ, ସମସ୍ତଙ୍କ ପାଇଁ ଫ୍ରି। ଏଥିରେ ଯେଉଁ ଆପଣ ଜିଲ୍ଲାର ପ୍ରତ୍ୟେକ ସମିତି, ଯେଉଁ ଜିଲ୍ଲାର ହସ୍ପିଟାଲ ଅଛି, ସେଇ ଜିଲ୍ଲାରେ ଆପଣମାନେ ଏଇ ଜବ୍ଟା ପାଇପାରିବେ। ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟା କ'ଣ ଲାଗୁଛି। ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ଯେଉଁ ମେନସନ୍ କରାହେଇଛି, ଆପଣ ଟେନ୍ଥର ଦେବାକୁ ପଡ଼ିବ, ଟେନ୍ର ଦେବାକୁ ପଡ଼ିବ, ଟେନ୍ରୁ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଥିରେ certificate include date of birth ଯେଉଁ SSSLG CHC ଯେଉଁ ଦେବାକୁ ପଡ଼ିବ, two recently passport size photo, registration ଯେଉଁ ସାର୍ଟିଫିକେଟ୍ ସେଇଟା ଦେବାକୁ ପଡ଼ିବ, ଆଣ୍ଡ କାଷ୍ଟ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଦେବାକୁ ପଡ଼ିବ। ତାପରେ ଅଲରେଡ଼ି ଡେଟ୍ଟା ଷ୍ଟାର୍ଟ ହେଇସାରିଛି, 23 ତାରିଖ ଏହାର ଲାଷ୍ଟ ଡେଟ୍, ଶେଷ ସମୟ ରହୁଛି। ଚାଲନ୍ତୁ ଜାଣିବା ଏହାର ଅଫିସିଆଲି ନୋଟିଫିକେସନ୍ କ'ଣ ମେନସନ୍ ଅଛି, ତା ବିଷୟରେ ବର୍ତ୍ତମାନ ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲି ନୋଟିଫିକେସନ୍ଟା, ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଜାଣିବା ଫାଇଲ୍। ସର୍ବପ୍ରଥମେ ପୋଷ୍ଟ ଯେଉଁ ଆସିଛି, ଭ୍ୟାକେନ୍ସି, ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଗୁଡ଼ାକ ରହୁଛି, ଏଥିରେ 23, ଦେଖନ୍ତୁ, 23/7 ଏହାର ଲାଷ୍ଟ ଡେଟ୍, ଏଇ ମାସ ଶେଷ ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି, ବୁଝିଲେ? ଏଥିରେ ଦେଖନ୍ତୁ, ସବୁକିଛି ଡିଟେଲ୍ସଟା ଆପଣ ଦେଖିବାକୁ ପାଇବେ। ଏଥିରେ କେଉଁଟା ଭ୍ୟାକେନ୍ସି ଅଛି, କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସବୁକିଛି ଡିଟେଲ୍ସଟା ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେଉଁଟା କନ୍ଧମାଳ ତରଫରୁ ଏଇଟା ଭ୍ୟାକେନ୍ସି ରହୁଛି, ଯେଉଁଠି ଡାଇରେକ୍ଟ ମିଶନ ଡାଇରେକ୍ଟର NHM ଯେଉଁ କନ୍ଧମାଳ ତରଫରୁ ଏଇଟା ନୋଟିଫିକେସନଟା ପବ୍ଲିଶ ହେଇଛି। ସବୁକିଛି ଡିଟେଲ୍ସଟା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ସବୁକିଛି ଡିଟେଲ୍ସଟା କହୁଛି, ଡକୁମେଣ୍ଟ କ'ଣ କ'ଣ ଲାଗିବ, ସବୁକିଛି କହିଦେଇଛି ଆପଣମାନଙ୍କୁ। ଶେଷ ତାରିଖ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଇଛି। ଚାଲନ୍ତୁ ଜାଣିବା ସର୍ବପ୍ରଥମେ କେମିତି ଆପଣ କ'ଣ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ କହିବି। ଏଠି ପୋଷ୍ଟ ଦେଖିଦେଲେ ସବୁ dental lab assistant, senior assistant, block accountant manager, DO ଯେଉଁ ଡାଟା ଏଣ୍ଟ୍ରି ଅପରେଟର ରହୁଛି, MO ରହୁଛି, ସବୁ କିଛି ଏଥିରେ ମେନସନ୍। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଏଥିରେ ରହୁଛି, ବୁଝିଲେ? ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ଏହାର ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ପ୍ରିଣ୍ଟ ଆଉଟ୍ କୌଣସି ପ୍ରିଣ୍ଟ ଯାଇକି ଗୋଟେ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ପୋଷ୍ଟ ନାଁ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫୁଲ୍ ନେମ୍ ଦେବାକୁ ପଡ଼ିବ। ବାପାଙ୍କ ନାଁ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେବା, କେଉଁ କ୍ୟାଟାଗୋରୀ ବିଲଙ୍ଗ କରନ୍ତି ସେଇଟା ଦେବାକୁ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍। ତାପରେ ଏଥିରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେବାକୁ ପଡ଼ିବ। ଏଥିରେ ମୋବାଇଲ ନମ୍ବର, ଇମେଲ୍ ID, ଯେଉଁ ପ୍ରେଜେଣ୍ଟ ପ୍ଲେସ୍ ଯେଉଁ ପୋଷ୍ଟିଂ ଅଛି ସେଠି ଦେବାକୁ ପଡ଼ିବ, ଯେଠି ଜଏନିଂ ସେଟା ଦେବାକୁ ପଡ଼ିବ। ତାପରେ ପୋଷ୍ଟିଂ ପ୍ଲେସ୍ ଯେଉଁଟା ନାଁ ମାନେ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଯେଉଁ NOC certificate ଯେଉଁ ଅଛି, ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନଥିଲେ ନଦେଲେ ବି ଚଳିବ। କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଯେକୌଣସି ହେଲେ, ଏବଂ passport size photo, education qualification ସବୁକିଛି ସେଲ୍ଫ ଆଟେଷ୍ଟ କରିବାକୁ ପଡ଼ିବ। ସେଲ୍ଫ ଆଟେଷ୍ଟ କରିସାରିଲା ପରେ ଏଥିରେ ଆପଣଙ୍କୁ କ'ଣ ଫୁଲ୍ ପ୍ଲେସ୍ ଦେବାକୁ ପଡ଼ିବ, ଡେଟ୍ ଦେବାକୁ, ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ। ଫୁଲ୍ ସିଗ୍ନେଚର୍ ଦେଇସାରିଲା ପରେ, ଏସବୁ କିଛି ଡିଟେଲ୍ସରେ ଫିଲ୍ଅପ୍ କରିସାରିଲା ପରେ ଏ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଚେକ୍ କରିଦେବେ। ତା ସହିତ ଦେଖନ୍ତୁ, ଏଥିରେ ଗୋଟେ ଆଡ୍ରେସ୍ ଅଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲକୁ ଯାଇ ପଠାଇବାକୁ ପଡ଼ିବ 23 ତାରିଖ ସୁଦ୍ଧା। ଏଇ ମାସ 23 ତାରିଖ ସୁଦ୍ଧା ଆପଣ 10ଟା ସମୟରେ ସବୁକିଛି ସବମିଟ୍ କରିବାକୁ ପଡ଼ିବ, ବୁଝିଲେ? ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ମୋଷ୍ଟଲି ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।